ରୋହିତ ଶର୍ମାଙ୍କ ଧମାକାଦାର ଶତକ, ସମାଲୋଚକଙ୍କ ମୁହଁ ବନ୍ଦ କରିଦେଲେ କିଙ୍ଗ କୋହଲି ଏବଂ ଭାରତର ଦମଦାର ବିଜୟ। ଜିହାଁ ଦର୍ଶକ ବନ୍ଧୁ, ଚମକିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ ରୋକ ଯୋଡ଼ି। ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେବା ପରେ ତୃତୀୟ ମ୍ୟାଚ୍ରେ ଚମକିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ସେହିଭଳି ହିଟମ୍ୟାନ୍ ରୋହିତ ଶର୍ମା ଧମାକାଦାର ଶତକ ହାସଲ କରିଛନ୍ତି। ତୃତୀୟ ଦିନିକାରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରି ସମ୍ମାନ ରକ୍ଷା କରିଛି ଟିମ୍ ଇଣ୍ଡିଆ। ଅବଶ୍ୟ କଙ୍ଗାରୁ ଟିମ୍ 2-1ରେ ସିରିଜ୍ ଜିତି ନେଇଛି, କିନ୍ତୁ ତୃତୀୟ ଦିନିକାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀରେ ରହିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଆରମ୍ଭରୁ ଭଲ ପ୍ରଦର୍ଶନ ବି କରିଥିଲା, ହେଲେ ଶେଷରେ ନିୟମିତ ଭାବେ ୱିକେଟ୍ ହରାଇଥିଲା। ଦଳ 46.4 ଓଭରରେ 236 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 38.3 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 236 ରନ୍ କରିନେଇଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ଶେଷ ପର୍ଯ୍ୟନ୍ତ not out ରହି 125 ବଲ୍ରୁ 13ଟି ଚୌକା ଏବଂ ତିନୋଟି ଛକା ସହାୟତାରେ 121 ରନ୍ କରିଥିବା ବେଳେ।